କୋରାପୁଟ ଜିଲ୍ଲାର ମରୁଡ଼ି ସମ୍ଭାବ୍ୟ ଅଞ୍ଚଳଗୁଡ଼ିକୁ ଅନୁଧ୍ୟାନ କରିବାକୁ ବିଜେପିର ପ୍ରତିନିଧି ଦଳ ବାହାରିଥିଲା ବେଳେ ଏହାର ନେତୃତ୍ୱ ପୂର୍ବତନ ବିଜେପି ରାଜ୍ୟ ସଭାପତି ତଥା କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ନେଇଛନ୍ତି। ଇତିମଧ୍ୟରେ ଏହି ଦଳର ଚନ୍ଦାହାଣ୍ଡି ଗସ୍ତକୁ ଯିବା ବାଟରେ ଉମରକୋଟ ବିଜେପି ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରତିନିଧି ଦଳରେ ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ କାମାକ୍ଷା ପ୍ରଧାନ, ସମ୍ପାଦକ ପ୍ରଦୀପ ସାହୁ ଓ ବିପଦ ଭଞ୍ଜନ ଦାସ, ଘୁମୁସର ଜିଲ୍ଲା ପୂର୍ବତନ ସଭାପତି ଭଗବାନ ପଣ୍ଡା ପ୍ରମୁଖ ନେତୃବୃନ୍ଦ ରହିଥିଲେ। ସମ୍ବର୍ଦ୍ଧନା ସଭାରେ ଶ୍ରୀ ପଣ୍ଡା ନିଜ ବକ୍ତବ୍ୟରେ ରାଜ୍ୟ ସରକାରଙ୍କ ଅପାରଗତା ବିଷୟରେ କହିଥିଲା ବେଳେ ଆସନ୍ତା ଦିନରେ ହେବାକୁ ଥିବା ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ କହିଥିଲେ। ଉମରକୋଟ ନଗର ସଭାପତି ସୁରେଶ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ ଓ ଗୌରୀ ଶଙ୍କର ମାଝୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅରୁଣ ପୂଜାରୀ, ଅଶୋକ ପାଢ଼ୀ, ଚନ୍ଦ୍ର ରାଓ, ସନ୍ତୋଷ ସରକାର, ଶଙ୍କର ଡାକୁଆ, ସନତ ଠାକୁର, ରାମ ନାୟକ, ରମେଶ ଦାସ, ମନ୍ଦିରା ନାୟକ, କୁର୍ମା ରାଓ, କମଳ ହରିଜନ, ରାମ ଗଣ୍ଡ, ପ୍ରଶାନ୍ତ ଗୋବିନ୍ଦ, ରାଜା ସୁଦେବ, ସନ୍ତୋଷ ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉମରକୋଟରୁ ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।